ମୋ ନାଁ ରଞ୍ଜିତା ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ବାରିପଦା ୱାର୍ଡ଼ ନମ୍ବର 10ରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଏଇ କାଲି ଯେଉଁ ଆମେ ବାହାରିକି ଆସିଲୁ, ଜଷ୍ଟ କଟକ ପହଞ୍ଚୁ, ମୋର ସିଆଡ଼େ ଖବର ଆସିଲା, ଟ୍ରେନ୍ରେ ଆସୁଥିଲୁ, ଖବର ଆସିଲା ଯେ ମୋ ଶାଶୁ ପଡ଼ିଗଲେ ହଠାତ୍ କିନା, ତୁଳସୀକୁ ପାଣି ଦେଇତେ ଯାଉଥିଲେ, ପଡ଼ିଗଲେ। ମୁଁ କହିଲି କ'ଣ କରିବି ଏଇଠି, ଏରକ ଖବର ଆସିଲା, ଜଗା ସତରେ କ'ଣ ମୁଁ ଦର୍ଶନ କରିପାରିବି? କିନ୍ତୁ ଏଇ ତୋର ଲୀଳା, ଏଇଠି ପହଞ୍ଚିଲି, ଏତେ ଖୁସି ଆସି। ଆମର +3 ବ୍ୟାଚ୍ର ସାଙ୍ଗମାନେ ସବୁ ମିଶିକି ଆସିଥିଲୁ ଏଠି, 3 ଦିନ ରହିବୁ, ମଜା କରିବୁ, ଖୁସି କରିବୁ। କିନ୍ତୁ ହଠାତ୍ କିନା ଏଇସବୁ ଖବର ପାଇକି, ତାପରେ ସେଇ ଜଗାର ସେଇ ଚମତ୍କାରିତା ବଳରେ ସାଙ୍ଗେ ସାଙ୍ଗେ ଫେରେ ଅଧଘଣ୍ଟେ ଯାଇଛି, ମୁଁ ଫୋନ୍ କରିକି ବୁଝିଲି ଯେ ନା, ଶାଶୁମା ଭଲ ଅଛନ୍ତି। ମୁଁ କହିଲି ପ୍ରଭୁ କି ଲୀଳା ତ। ଆଉ କାଲି ଯେଉଁ ଦର୍ଶନ କଲି, ମାନେ ମୁଁ ଏତେ ବର୍ଷ ହେଲିଣି, ଯେଉଁ 50 ବର୍ଷରେ ପଦାର୍ପଣ କଲି, ଏ ଦର୍ଶନ ମୁଁ ମାନେ ଭୁଲି ବି ପାରିବିନି ଜୀବନର। ପୁରା 2-3 ମିନିଟ୍ ସାମ୍ନାରେ ରହିକି ଆଖିରୁ ଲୁହ ବହି ଯାଉଥାଏ, ମୁଁ କିଛି ମାନେ ଜଗାକୁ କହିପାରୁନଥାଏ, ଖାଲି କାନ୍ଦୁଥାଏ। ଆଉ କି ଦର୍ଶନ ଆଜି ସେଇରକମ। ଅବଶ୍ୟ ଟାଇମ୍ ବହୁତ ଟାଇମ୍ ଆଜି ରହିଛି, ଅପେକ୍ଷାରେ ରହିଛି। 5:45ରୁ ଆସିଲେ, କିନ୍ତୁ 7:45 ଭିତରେ ବୋଧେ ମୋତେ ଦର୍ଶନ ହେଇଛି। ଆଉ ଦର୍ଶନ ସାରିକି ମୁଁ କହିଲି ନା, ମୁଁ ପୂର୍ବ ଦ୍ୱାର ଆଡ଼େ ଯିମି, ଆଜି ଅନୁଭୂତି କହି। ମୁଁ ବାହାରିଲା ବେଳେ ମୋ ମା' କହିଥିଲା ଯେ ଯାଉଛୁ ମାନେ ଟିକେ ଅନୁଭୂତି କହିକି ଆସିବୁ। ମୁଁ କିନ୍ତୁ ସତରେ ଆଗରୁ ଜାଣିନଥିନି ଏ ଜୟ ଜଗନ୍ନାଥ ଟିଭି ଏମିତି ଅଛି କି ଅନୁଭୂତି ଅଛି। ଏଇ 2 ବର୍ଷ ହେଲା ଜାଣିଲି, କିନ୍ତୁ ଆର ବର୍ଷ ଏଇ 2025 ମସିହା ରାଧାଷ୍ଟମୀ ଦିନ ଆସିଥିଲି, ମୋର ଜନ୍ମଦିନ ଥାଏ, କିନ୍ତୁ ମୁଁ ଜାଣିନଥିଲି ଅନୁଭୂତି ଚ୍ୟାନେଲ୍ ଚାଲିଛି କି ଇଏ କରିଛି। ଆଉ ସର୍ବପ୍ରଥମେ ତ ମୋର ଏଇ ଜୟ ଜଗନ୍ନାଥ ଟିଭିର ପରିବାର ବର୍ଗକୁ ଧନ୍ୟବାଦ ଦେବା ସହିତ ଆଉ ନମସ୍କାର କରିବି। ଆଉ ଏ ଯେଉଁ ନମିତା ମ୍ୟାମ୍ ଆଉ ଆମର ଯେଉଁ ଆମେ ସେମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ସହ ପ୍ରଣାମ। ଆଉ ଏ ଯେଉଁ ସାରା ବିଶ୍ୱକୁ ଯେଉଁ ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରେଇଛନ୍ତି, ମାନେ ଜଗନ୍ନାଥ ସାରା ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଦେଖାଉଛନ୍ତି ଆଧ୍ୟାତ୍ମିକ ଚ୍ୟାନେଲଟା, ସେଇଟା ଆଜି ସବୁ ସପରିବାର ମାନେ ଘରେ ଘରେ ପହଞ୍ଚେଇକି ସପରିବାର ପିଲା ଛୁଆଙ୍କ ମଧ୍ୟରେ ମଧ୍ୟ ପ୍ରଭାବ ପକେଇଛି। ଆଉ କି କହିମି, ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ସେଇ ଜୟ ଜଗନ୍ନାଥ ଟିଭି କହୁଛନ୍ତି ଯେ ଜୟ ଜଗନ୍ନାଥ ଟିଭି ଖୋଲ, ଜୟ ଜଗନ୍ନାଥ ଟିଭିର ଚ୍ୟାନେଲ୍ ଦେଖିବା। ସେଇ ଜଗନ୍ନାଥଙ୍କ, ସେଇ ଆମର କଲ୍ୟାଣ, ସେଇ ଆମର ବିଶ୍ୱର କର୍ତ୍ତା, ସେଇ ଆମର କି ଲୀଳା, କି ଅପୂର୍ବମୟ ତାଙ୍କର ମାନେ କାହାଣୀ ମୁଁ ତ ବର୍ଣ୍ଣନା କରିପାରିବିନି, ଆଉ ମୁଁ କିଛି ବି କହି ବି ପାରୁନି। ମୁଁ ମାନେ ଧନ୍ୟବାଦ ମନେ କରୁଛି ଆଜି ଏଇ ପୁରୀ ବଡ଼ଦାଣ୍ଡରେ ଠିଆ ହେଇକି ଯେ ସେଇ ସାର୍ଥକ ଚ୍ୟାନେଲର ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ କହିବା ପାଇଁ ସୁଯୋଗ ପାଇଛି।
ମହାପ୍ରଭୁଙ୍କର ଦର୍ଶନ ଆଜି କଲେ, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ।